ଦୁର୍ଗା ପୂଜା ସ୍ପେଶାଲ ରେସିପି ଗୋଟେ ସେୟାର କରିବି ଆଜି। ଆମ ଓଡ଼ିଆ ଷ୍ଟାଇଲର ଛେନା ଖିରି, ଯେମିତି ଭୋଜିରେ ହୁଏ, ପୁରା ପରଫେକ୍ଟ ହେଇଥିଲା। ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ବି ସେୟାର କରିବି। ଆଉ ବହୁତ କ୍ରିମି ଭେଲଭେଟି ଛେନା ଖିରିର ଟେଷ୍ଟ ନର୍ମାଲ ଖିରିରୁ ବହୁତ ଅଲଗା। ଆଉ ଆପଣ ଦେଖିପାରୁଥିବେ, ଏ ଚାମଚ ପଛପଟେ କେତେ ସୁନ୍ଦର ଭାବରେ ଏଇଟା କୋଟ୍ ହେଇଛି, ତାମାନେ ପରଫେକ୍ଟଲି ଗାଢ଼ା ହେଇଛି। ତା କନସିଷ୍ଟେନ୍ସି ବହୁତ ବଢ଼ିଆ ଥିଲା। ଆଉ ବହୁତ ଛୋଟ ଛୋଟ ଜିନିଷ ଅଛି ଯେଉଁଟା ମୁଁ କହିଲି ମୁଁ ସେୟାର କରିବି, ଯାହାଦ୍ୱାରା କି ଛେନା କ୍ଷୀରିଟା କେବେ ବି ଆପଣଙ୍କର ଖରାପ ହେବନି, ସବୁବେଳେ ପରଫେକ୍ଟ ହେବ। ତ ସୁସ୍ ଫୁଡ୍ କର୍ଣ୍ଣର ଷ୍ଟାଇଲରେ ଛେନା କ୍ଷୀରି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ଛେନା କ୍ଷୀରିର ବେସ୍ ଆମେ ପ୍ରିପେୟାର କରିଦେବା। ମୁଁ ଯେଉଁ ସିକ୍ୱେନ୍ସରେ କହୁଛୁ, ସେଇ ସିକ୍ୱେନ୍ସରେ କରିବା। 1 ଲିଟର ଫୁଲ୍ ଫ୍ୟାଟ୍ ଏଠି ମୁଁ କ୍ଷୀର ନେଇଛି। ଫୁଲ୍ ଫ୍ୟାଟ୍ ମିଲ୍କ ଏଠି ମୁଁ ରେକମେଣ୍ଡ କରିବି। ନର୍ମାଲ୍ ମିଲ୍କରେ ଟିକେ ଟେଷ୍ଟ ଡିଫରେଣ୍ଟ ହେଇଯାଏ। ତ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ୱେଟ୍ କରିବି। ଯେମିତି ଗୋଟେ ଫୁଟା ଆସିବ, ଫ୍ଲେମ୍ଟା ମୁଁ ମିଡ଼ିୟମକୁ ନେଇ ଆସିବି। ଦେଖନ୍ତୁ, ମିଡ଼ିୟମକୁ ଆଣିଲା ପରେ ଇଏ ଧୀରେ ଧୀରେ ଏମିତି ଫୁଟୁଥିବ। ତ ଏଇଠି ମୋଟିଭ୍ ହେଉଛି, ଆମେ ଯେତିକି କ୍ଷୀର ନେଇଛେ ତାକୁ ହାଫ୍ ପର୍ଯ୍ୟନ୍ତ ରିଡ୍ୟୁସ୍ କରିବା। ତ ତା ପାଇଁ ପ୍ରତି 3-4 ମିନିଟ୍ ଥରେ ଥରେ ଏମିତି ଘାଣ୍ଟିବା। ପାଖାପାଖି 15ରୁ 20 ମିନିଟ୍ ଲାଗିଯିବ ତାକୁ ରିଡ୍ୟୁସ୍ କରିବା ପାଇଁ। ଆଉ ଦେଖନ୍ତୁ, ଧୀରେ ଧୀରେ ଏଇଟା ଗାଢ଼ା ହେବ। ଏଇଠି ଗୋଟେ ଛୋଟ ଟିପ୍ ମୁଁ କହୁଛି। ଯେତେବେଳେ ବି ଆପଣ ମିଲ୍କକୁ ରିଡ୍ୟୁସ୍ କରିବେ, ଯେକୌଣସି ଡିଶ୍ ପାଇଁ ଆପଣ କ୍ଷୀରକୁ ରିଡ୍ୟୁସ୍ କରୁଛନ୍ତି, ତା ଉପରେ ଯେଉଁ ସରଟା ବସେ ନା, ତାକୁ ସେ କ୍ଷୀରରେ କେବେ ଛାଡ଼ିବେନି। ତାକୁ ସବୁବେଳେ କ'ଣ କରିବେ, ଯେମିତି ରବଡ଼ି କଲା ପରେ ତାକୁ ଉପରୁ ଯେମିତି ଏଇଟା ସର ଏମିତି ଆସିଲା, ତାକୁ ଉପରୁ ଏମିତି ଆଣିକି ସାଇଡ଼୍ରେ ସବୁବେଳେ ଯେଉଁ କଢ଼େଇ କି ଯେଉଁଥିରେ ବି ଆପଣ କରୁଥିବେ, ତା ସାଇଡ଼୍ରେ ଏମିତି ଲଗେଇବେ। ତା ଦ୍ୱାରା ଦୁଇଟା ଜିନିଷ ହେବ। ଫାର୍ଷ୍ଟ ଇଏ ହେବ କି ନେକ୍ସଟ ଥର ଫୁଟିକି ଆଉ ଥରେ ଯେଉଁ ସର ବସିବାକୁ ସୁବିଧା ହେବ, ହିଟ୍ଟା ଟ୍ରାପ୍ ହେବନି। ଆଉ ସେକେଣ୍ଡ ଜିନିଷ ହେବ କି ଯେଉଁ ସାଇଡ଼୍ରେ ଆପଣ ଲଗେଇବେ ନା, ଲାଷ୍ଟକୁ ସେଇଟା ପୁରା ଗାଢ଼ା ହେଇକି ତାର ଗୋଟେ ବଡି ଭଳିଆ ହେଇଯିବ। ତାକୁ ଏକ୍ଜାକ୍ଟଲି କୁହନ୍ତି ଯେମିତି ଲଚ୍ଛା ଭଳିଆ, ଖୁର୍ଚନ ଭଳିଆ ହେଇଯିବ, ଯାହାଦ୍ୱାରା କି ସେଇଟା ଗାଢ଼ା ହେଲା ପରେ ବହୁତ ବଢ଼ିଆ ତାର ଟେକ୍ସଚର୍ ଆସିବ। ତ ଦେଖନ୍ତୁ, ଏଇ ଟାଇପ୍ର ଏମିତି ଯେତେବେଳେ ଫୁଟି ଆସିବ, ସର ପଡ଼ି ଆସିବ, ତାକୁ ଏମିତି ସାଇଡ଼୍ରୁ ମାନେ ଚାମଚରେ ଏମିତି ସାଇଡ଼୍ କରିକି ଏମିତି କଢ଼େଇ ସାଇଡ଼୍ରେ ଲଗେଇଦେବା। ଏମିତି କରିବା ପାଖାପାଖି 15ରୁ 20 ମିନିଟ୍। ପ୍ରତି 3-4 ମିନିଟ୍ରେ ଥରେ ତାକୁ ଏମିତି କରିବା। ତା ଭିତରେ ଆମେ ଛେନା ରେଡ଼ି କରିଦେବା। ତ ଛେନା ରେଡ଼ି କରିବା ପାଇଁ, ଛେନା କ୍ଷୀରି ପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି, ଫୁଲ୍ ଫ୍ୟାଟ୍ ମିଲ୍କ। ଆପଣ ଚାହିଁଲେ 750 ml ବି ନେଇପାରିବେ, ବଟ୍ ମୁଁ 1 ଲିଟର ହିଁ ନେଇଛି। ଟିକେ ଅଧିକ ଛେନା ହେଲେ ତା ଟେଷ୍ଟଟା ଭଲ ଲାଗେ। ତ ଆକୁ ଗୋଟେ ଅଲଗା ସସ୍ପ୍ୟାନ୍ରେ ମୁଁ ଆଡ଼୍ କରିବି ଆଉ ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ୱେଟ୍ କରିବି। ଛେନା ତିଆରି କରିବା ବହୁତ ସିମ୍ପଲ୍, ହେଲେ ଗୋଟେ ଛୋଟ ଟ୍ରିକ୍ ହେଉଛି ଏହା, ଛେନାଟା ନରମ ହେବା ଦରକାର। ଛେନା ଯଦି ହାର୍ଡ଼ ହେଇଯିବ, ତାହେଲେ ତାକୁ ତା ଟେଷ୍ଟ ଆଉ ତାକୁ ଯେଉଁଥିରେ ଆପଣ ୟୁଜ୍ କରିବେ, ଦୁଇଟା ଯାକ ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ଗୋଟେ ଫୁଟା ଆସିଗଲା ପରେ 2-3 ମିନିଟ୍ ଏମିତି ଫୁଟେଇବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟୁଥିବ, ସେଇ ଷ୍ଟେଜ୍ରେ ମୁଁ ଏଠି ଲେମ୍ବୁ ରସ ନେଇଛି 1.5 ବଡ଼ ଚାମଚ କି ଭିନେଗର 2 ବଡ଼ ଚାମଚ, ଦୁଇଟା ଭିତରୁ ଯାହା ନେବେ ସେ ଆପଣଙ୍କ ପାଇଁ ଥିବ, ସେଇଟା ଆପଣ ଆଡ଼୍ କରିବେ। ତ ଆଡ଼୍ କଲା ପରେ ଫ୍ଲେମ୍ଟା ହାଇ କରିଦେବେ। ଫାର୍ଷ୍ଟ ଫୁଟେଇଦେବେ ହାଇ ଫ୍ଲେମ୍ରେ କ୍ଷୀର, ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ଫୁଟେଇବେ। ତାପରେ ଲେମ୍ବୁ କି ଭିନେଗର ଆଡ଼୍ କଲା ପରେ ପୁଣି ଆଉ ଥରେ ଫ୍ଲେମ୍ ହାଇ କରିଦେବେ। ହାଇ କଲା ମାତ୍ରେ ଏଇଟା ଛେନା ଛିଣ୍ଡିଯିବ। ଯଦି ଆପଣଙ୍କ ଛେନା ନ ଛିଣ୍ଡେ, ଆପଣ ଆଉ ଟିକେ ଲେମ୍ବୁ ରସ କି ଭିନେଗର ଯାହା ନେଇଥିବେ ତାକୁ ଆଡ଼୍ କରିଦେବେ। ମୋଟିଭ୍ ହେଉଛି ଏଇଠି ଏଇଆ ଯେ ଛେନାଟା ଭଲ ଭାବରେ ଛିଣ୍ଡିବ। ଦେଖନ୍ତୁ, କ୍ଷୀରର ଛେନା ଅଲଗା ହେଇଗଲା, ପାଣି ଅଲଗା ହେଇଗଲା ଆଉ ପୁରା ସଫା ଦେଖାଯାଉଛି। ଯଦି ଟିକେ ମିଲ୍କି ଥିବ, ମାନେ ଭଲ କି ଛିଣ୍ଡି ନଥିବ, ଆପଣ ଆଉ ଟିକେ ଲେମ୍ବୁ କି ଭିନେଗର ଆଡ଼୍ କରି ତାକୁ ଛିଣ୍ଡେଇବେ। ଯେତେ ସଫା ପାଣି ହେବ, ସେତେ ଭଲ ଆପଣଙ୍କ ଛେନା ଛିଣ୍ଡିବ। ତ ବାସ୍, ଏମିତି ହେଇଗଲେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ ଆମେ ଛାଣିଦେବା। ଏବେ ମୁଁ ଯେଉଁ ଛେନା ପାଣିଟା ନା କେବେ ବି ଫୋପାଡ଼େନି, ତାକୁ ୟୁଜ୍ କରିବା, ରୁଟିରେ ୟୁଜ୍ କରିପାରିବେ, ଅଟା ଚକଟିଲା ବେଳେ, ପୁରୀ ପାଇଁ ବହୁତ ବଢ଼ିଆ ଆର ଫ୍ଲେଭର୍ ଆସେ, କି ନେକ୍ସଟ ଥର ବି ଛେନା ଛିଣ୍ଡିବା ପାଇଁ ୟୁଜ୍ କରିବେ। ଆଉ ଗୋଟେ ଗ୍ଲାସ୍ ସାଧା ପାଣିରେ ଆକୁ ଟିକେ ଏମିତି ଧୋଇଦେଲି। ଆଉ ପୁରା ପାଣି କାଢ଼ିବାନି ଛେନାର, ଟିକେ ହାଲକା ମଏଶ୍ଚର ଥିବ, ତାକୁ ରଖିଦେବା ସାଇଡ଼୍ରେ। ତା ମଝିରେ ଆମର ଦେଖନ୍ତୁ, ଆମର ସେ ଯେଉଁ କ୍ଷୀରଟା ଆମେ ରିଡ୍ୟୁସ୍ କରିଥିଲେ, ସେଇଟା ଅଟୋମେଟିକ୍ ରିଡ୍ୟୁସ୍ ହେଇ ହେଇ ଚାଲିଛି। ସେଥିପାଇଁ ମୁଁ ସେଇ ସିକ୍ୱେନ୍ସରେ କଲେ ନା ଆପଣ ଆରାମସେ ହେଇଯିବ। ଆଉ ଦେଖନ୍ତୁ, କେତେ ଧୀରେ ଧୀରେ କମି ବି ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ହାଫ୍ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେଲି। ଆପଣ ଚାହିଁଲେ ଗୋଟା ଗୁଜୁରାତିକୁ ଛେଚିକି ବି ଆଡ଼୍ କରିପାରିବେ, ବଟ୍ ମୁଁ ପୁରା ପାଉଡ଼ର କରିକି ଆଡ଼୍ କରିଛି। ଆଉ ସାଇଡ଼୍ରୁ ଏମିତି ଯାହା ଲାଗିଥିଲା ନା, ତାକୁ ଫାଇନାଲି ଏମିତି ମିଶାଇଦେଲି କ୍ଷୀରରେ, ଗୋଳେଇଦେବି। ଆଉ ଯେତେବେଳେ ଆପଣଙ୍କୁ ଲାଗିବ ଏଇଟା କମି ଆସିଲାଣି, ମୁଁ କଣ୍ଡେନ୍ସଡ ମିଲ୍କ ଏଇଠି ଆଡ଼୍ କରିଛି ବା ମିଲ୍କ ମେଡ଼୍ ଯାହାକୁ ଆପଣ କୁହନ୍ତି, 200 ml। କମ୍ ବେଶୀ ଆପଣଙ୍କ ଟେଷ୍ଟ ହିସାବରେ କରିପାରିବେ। ଛେନା କ୍ଷୀରିରେ କଣ୍ଡେନ୍ସଡ ମିଲ୍କର ଟେଷ୍ଟ ବହୁତ ଭଲ ଲାଗେ, ତ ମୁଁ ସଜେଷ୍ଟ କରିବି ଆପଣ କଣ୍ଡେନ୍ସଡ ମିଲ୍କ ୟୁଜ୍ କରନ୍ତୁ।
କଣ୍ଡେନ୍ସଡ ମିଲ୍କ ପକାଇଲା ପରେ ଆଉ 4-5 ମିନିଟ୍ ଆକୁ ଫୁଟେଇବା। ଦେଖନ୍ତୁ, ଯେମିତି ମୁଁ କହିଥିଲି, ଧୀରେ ଧୀରେ ଗାଢ଼ା ହେଇଗଲାଣି। ଯେତେବେଳେ ଅଧା ହେଇଯିବ, 1 ଲିଟର କ୍ଷୀର ହାଫ୍ରେ ପଳେଇ ଆସିବ, ସେତେବେଳେ ଯେଉଁ ଛେନା ଆମେ ଛିଣ୍ଡେଇଥିଲେ ତାକୁ ହାତରେ ଏମିତି ଟିକେ ଚକଟି ଦେବା। ଦେଖନ୍ତୁ କେତେ ସୁନ୍ଦର ଏଇଟା ଚକଟା ହେଇଛି। ଯେମିତି ଛେନା ଚକଟା ହୁଏ, ଚକଟି ଦେବା, ତାପରେ ଆଡ଼୍ କରିବା। ଚକଟିକି ଆଡ଼୍ କଲା ପରେ ଫ୍ଲେମ୍ଟା ପୁରା ଲୋ କରିଦେବେ। ବହୁତ ଇମ୍ପୋର୍ଟାଣ୍ଟ, ଛେନା ପକାଇଲା ପରେ ଫ୍ଲେମ୍ ଯେମିତି ବିଲକୁଲ ହାଇ ନ ହୁଏ, ନହେଲେ ଛେନାଟା ହାଇ ପ୍ରୋଟିନ୍ ଜିନିଷ। ଯଦି ତାକୁ ଆମେ ହାଇ ଫ୍ଲେମ୍ରେ କୁକ୍ କରିବା, ସେଟା ଇନଷ୍ଟାଣ୍ଟଲି ହାର୍ଡ଼ ହେଇଯିବ, ରବର ଭଳିଆ ହେଇଯିବ, ଚିୱି ହେଇଯିବ, ଆଉ ଛେନା କ୍ଷୀରିର ବଟର ଭଳିଆ ପୁରା ମଖମଲି ଟେଷ୍ଟ ଆଉ ଆସିବନି। ତ ଛେନା ଆଡ଼୍ କଲା ପରେ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଆପଣ ଦେଖିପାରୁଥିବେ ମୋର ହାଲକା ହାଲକା ବୁଦବୁଦ ଉଠୁଛି। ତ ଏତିକି ହିଁ ଉଠିବ, ଏକଦମ ଜୋରରେ ଗବ ଗବ ହେଇକି ଯେମିତି ନ ଉଠେ, ନହେଲେ ଛେନା ହାର୍ଡ଼ ହେଇଯିବ। ତ ବସ୍ ମିଶାଇଦେବା। ଦେଖନ୍ତୁ, ମୋର 1 ଲିଟର କ୍ଷୀର ପାଖାପାଖି ଆଧା ଅଧା ହେଇଗଲା। ତାପରେ ମୁଁ ଛେନା ଆଡ଼୍ କଲି, 4-5 ମିନିଟ୍ ଫୁଟେଇଲି। ଆଉ ଦେଖନ୍ତୁ, ଏମିତି ହେବା କଥା ଛେନା, ମାନେ ମୁଁ ତାକୁ ହାତରେ ଛୁଇଁଲା ବେଳେ ନା ସେଟା ପୁରା ଏମିତି ପୁରା ମାନେ ପେଷ୍ଟ ଭଳିଆ ହେଇଯାଉଛି, ମାନେ ସଫ୍ଟ ଅଛି। ତ ଏମିତି ଛେନା ଯେତେବେଳେ ହେବ, ମାନେ ଆପଣ ଜାଣିବେ ଛେନା କ୍ଷୀରଟା ପୁରା ପରଫେକ୍ଟ ହେଇଛି। ତ 4-5 ମିନିଟ୍ ଏମିତି ଫୁଟେଇଲା ପରେ ଆପଣ ଯଦି ଚାହିଁବେ, ଏଇ ଷ୍ଟେଜ୍ରେ ଟିକେ କାଜୁ କିସମିସ୍ ଆଡ଼୍ କରିପାରିବେ। ବହୁତ ଲୋକ ଆ ଦେହରେ କେଶର ଆଡ଼୍ କରନ୍ତି, ମୋତେ ଏଠି ପ୍ଲେନ୍ ଭଲ ଲାଗେ, ତ ମୁଁ ଏଥିରେ କିଛି ଆଡ଼୍ କରିନି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଏଥିରେ ନଟ୍ସ ଆଡ଼୍ କରିପାରିବେ। ତ ବାସ୍, ଏଇ ଷ୍ଟେଜ୍ରେ ଗ୍ୟାସ୍ ବନ୍ଦ କରିଦେବା। ଆକୁ ନ୍ୟାଚୁରାଲି ଥଣ୍ଡା ହେବାକୁ ଦେବା। ପଙ୍ଖା ତଳେ ରଖିକି ଟିକେ ଥଣ୍ଡା କରିଦେବେ। ଥଣ୍ଡା ହେଇଗଲା ପରେ ଫ୍ରିଜ୍ରେ ରଖିଦେବେ 2 ଘଣ୍ଟା ପାଇଁ। ଆଉ 2 ଘଣ୍ଟା ପରେ ଛେନା କ୍ଷୀରି ଖାଇବା ପାଇଁ ଏକଦମ ରେଡ଼ି। ମୁଁ ତାକୁ ସର୍ଭ କରିଛି। ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଏଇଟା ହେଇଛି, ପୁରା ଗାଢ଼ା ହେଇଗଲା। ଉପରେ ଟିକେ ମୁଁ କେଶର ଆଡ଼୍ କରିଦେଲି ସର୍ଭିଂ ପାଇଁ। ଆପଣଙ୍କ ଚଏସ୍, ଯେମିତି ମୁଁ କହିଲି, ଚାହିଁଲେ ଆପଣ ଆଡ଼୍ କରିବେ, ଅଦରୱାଇଜ୍ ଆଡ଼୍ କରିପାରିବେନି। ଆଉ ଦେଖନ୍ତୁ, ଯେମିତି ମୁଁ କହୁଥିଲି, ପରଫେକ୍ଟ ଛେନା କ୍ଷୀରି ହେଇଛି, ପରଫେକ୍ଟ କନସିଷ୍ଟେନ୍ସି, ପୁରା ଓଡ଼ିଆ ଘର ଭୋଜି ଷ୍ଟାଇଲ୍ ଛେନା କ୍ଷୀରି ହେଇଛି। ବହୁତ ଭଲ ହେଇଥିଲା ଏଇଟା। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଛୋଟ ଛୋଟ ଟିପ୍ସ ମୁଁ ବହୁତ କହିଛି ପୁରା ପରଫେକ୍ଟ ଛେନା କ୍ଷୀରି କରିବାର। ମୋର ବହୁତ ଭଲ ହେଇଥିଲା, ଆଶା କରୁଛି ଆପଣଙ୍କର ବି ବହୁତ ଭଲ ହେବ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ମୋ ପେଜ୍କୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.